ଏ ଛତିଆର ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଗଭର୍ଣ୍ଣମେଣ୍ଟ କିଭଳି ଆମକୁ ସୁବିଧା କରିଛି ଡ୍ରାଇଭିଂ ଟ୍ରେନିଂ ନେବା ପାଇଁ। ଟୋଟାଲ ସବୁ ଡ୍ରାଇଭରମାନଙ୍କ ପାଇଁ ସୁବିଧା କରାହେଇଛି। ଦେଖନ୍ତୁ କିଭଳିଆ। ସେଠରୁ ଆମର ହାଇୱା ଗାଡ଼ି ଗୋଟେ ଚାଲିକି ଆସୁଛି, ଦେଖିପାରିବେ ହାଇୱା ଗାଡ଼ିଟି। ପୁରା ପରିବେଶ ମାନେ ଅନୁକୂଳ ପରିବେଶ ଦେଖିବାକୁ ପାଉଥିବେ ପୁରା। ସେଇଠି ଭାଇ ଆମର ଗାଡ଼ି ଜଣେ ଚଲାଉଛନ୍ତି। ଏ ଗାଡ଼ି ବି ହାଇୱା ଗାଡ଼ିଟି ଚାଲିକି ଆଇଲା। ସବୁ ଗାଡ଼ି ଆମର ଦେଖିପାରୁଥିବେ। ସକାଳର ଅନୁକୂଳ ପରିବେଶ ଆପଣମାନଙ୍କୁ ପୁରା ମୋହିତ କରିଥିବ ବୋଲି ଭାବୁଛି। ବର୍ତ୍ତମାନ କିଛି ନହେଲେ ଆମର ଏଠି 500 ଡ୍ରାଇଭର ଭାଇମାନେ ଟ୍ରେନିଂ ନେଉଥିବେ। ଆମମାନେ ସବୁ ହେଭି ରେନୁଆଲ୍ ପାଇଁ ଆସିଛୁ। ବର୍ତ୍ତମାନ ଯେଉଁମାନେ ସବୁ ହେଭି ରେନୁଆଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଛତିଆ ଆସିଲେ ହିଁ ଆପଣ ଏଠି ଟ୍ରେନିଂ ନେଲେ ହିଁ ଆପଣ ଯାଇକି ହେଭି ରେନୁଆଲ୍ ଏସବୁ ମିଳିବ। ଆଉ ସେ ପୁରୁଣା ସିଷ୍ଟମ୍, ଲାଇସେନ୍ସ ସିଷ୍ଟମ୍ ସେସବୁ ନାହିଁ। ବର୍ତ୍ତମାନ ସବୁ RTO ସବୁ ନୂଆ ନୂଆ ସିଷ୍ଟମ୍ କରିଦେଇଛି। ଏଇ ନୂଆ ସିଷ୍ଟମ୍ ସବୁ ଫଲୋଅପ୍ କଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ଡ୍ରାଇଭର ଭାଇ ଜଣେ ଆମର ଟ୍ରେନିଂ ନେଉଛନ୍ତି। ତେଣୁକରି ଟ୍ରେନିଂ ସ୍କୁଲଟି ଭାରି ଭଲ ହୋଇଛି। ଗଭର୍ଣ୍ଣମେଣ୍ଟର ଏହା ନୂଆ ପ୍ରୟାସ କି ଏଠି ପିଲାମାନେ ସବୁ ଟ୍ରେନିଂ ନିଅନ୍ତୁ। ଆପଣମାନେ ଯେଉଁମାନେ ଆଗରୁ ସବୁ ବେଙ୍ଗଲୋର ହେରିକା ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଆଉ ବେଙ୍ଗଲୋର ଯିବା ଦରକାର ନାହିଁ। ଏଇଠି ଆମର ଛତିଆରେ ହିଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସରକାର ଯୋଗାଇ ଦେଇପାରୁଛନ୍ତି। ଆଉ ମୋର ଆଜି ଦ୍ୱିତୀୟ ଦିନର ଟ୍ରେନିଂ ପିରିୟଡ଼। ଏଇଠି ଆପଣଙ୍କୁ ଯୋଗ, ଆସନ, ବ୍ୟାୟାମ ସବୁ କିଛି ଶିଖା ହୁଏ ଏବଂ ଆପଣଙ୍କୁ ସଂସ୍କାର, କଥାବାର୍ତ୍ତା, ଚାଲିଚଳନ ତା ଉପରେ ବି ଆପଣଙ୍କୁ କିଛି ଜ୍ଞାନ ଦିଆଯାଇଥାଏ। ଗୋଟେ ଡ୍ରାଇଭର ତା ଜୀବନରେ କିଭଳି ସାରଥି ତା ଜୀବନରେ ସୁରୁଖୁରୁରେ ଚଳିପାରିବ, ଏସବୁର ବି କିଛି ଜ୍ଞାନ ଦିଆଯାଇଥାଏ ଏବଂ କଥାବାର୍ତ୍ତା ସବୁ କିଛି ଉପରେ ନଜର ରଖାଯାଇଥାଏ। ଆହୁରି କିଛି ଭାଇ ବି ଅଛି। ମୁଁ ଏଇଟା ଜଷ୍ଟ ଖାଲି ଆପଣଙ୍କୁ ଦେଖେଇଦେଲି ୱାନ୍ ସାଇଡ଼୍ର ନଜାରା। ବହୁତ କିଛି ଦେଖିବାର ଅଛି ଆ ଭିତରେ। କିଭଳି ଦେଖନ୍ତୁ, ଏଇ ଯେଉଁ ମାଙ୍କଡ଼ା ଏରିଆ, ସବୁ ପାହାଡ଼ ଏରିଆରେ ସବୁ ଗଛ ଲଗା ହେଇଛି। ପାହାଡ଼ ଏରିଆରେ ଗଛ ଲଗା ହେଇଛି ମାନେ ଭାବି ନିଅନ୍ତୁ ୟାକୁ କୋଉ ଭଳିଆ କଷ୍ଟ କରିକି ଏସବୁ ଫୁଲ ଗଛ, ଏସବୁ ସବୁ ଗଛ ଲଗା ହେଇଛି। ବାହାରୁ ମାଟି କିଛି ଆସିଛି, ଏସବୁ ବି ଏଭଳିଆ ହେଇଛି। ଆଉ ଏତିକି କହି ମୁଁ ଆଜି ଧନ୍ୟବାଦ। ଆପଣଙ୍କ ପାଖରେ ଚିରଉପକୃତ। Best of luck.